ସେଞ୍ଚୁରୀ ମୁହାଁ ପିଆଜ 80 ପରେ 90 ଟଙ୍କାରେ ପହଞ୍ଚିଛି ପିଆଜ କିଲୋ, ଯାହାକୁ ନେଇ ଲୋକଙ୍କ ଭିତରେ ଲୋକଙ୍କ ଆଖିରୁ ଲୁହ ନୁହେଁ, ଏବେ ରକ୍ତ ଝରାଉଛି ପିଆଜ। ଗତ 2 ଦିନ ଭିତରେ ହଠାତ୍ ପିଆଜ ବଜାରରେ ନିଆଁ ଲାଗିଛି। ହଠାତ୍ ଦର ବୃଦ୍ଧି ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼ ହୋଇଛି, ଯାହାକୁ ନେଇ ଉଭୟ ବେପାରୀ ଏବଂ ଗ୍ରାହକଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ସେପଟେ ବିଭିନ୍ନ ଚିଲି ଆଇଟମରୁ ପିଆଜ ଉଭାନ ହୋଇଯାଇଛି। ଏବେ ନାସିକରୁ ପିଆଜ ଆମଦାନୀ କମିଥିବା ବେଳେ ଆନ୍ଧ୍ରରୁ ଆସୁଥିବା ପିଆଜ ପର୍ଯ୍ୟାପ୍ତ ହେଉନାହିଁ, ଫଳରେ ଦର ହଠାତ୍ ବଢ଼ିଯାଇଛି। ନୂଆ ଅମଳ ପିଆଜ ବଜାରକୁ ନ ଆସିବା ଯାଏ ଦର କମିବାର ସମ୍ଭାବନା ବି ନାହିଁ। ସେପଟେ ହୁ ହୁ ହୋଇ ବଢ଼ି ଚାଲିଥିବା ଦରକୁ ନେଇ ସରକାର ମଧ୍ୟ ହାତ ଟେକି ଦେଇଛନ୍ତି।
ପିଆଜ କେଜି 85 ଟଙ୍କାରୁ 90 ଟଙ୍କା ମଧ୍ୟ ରହିଛି। ଦେଖିବାକୁ ମିଳିଛି ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ଆମେ ଅଛୁ ସେଇ କଟକ ଛତ୍ର ବଜାର ପରିବା ମାର୍କେଟରେ। ଭାଇ, ଆପଣ ଆସିଥିଲେ ଛତ୍ର ବଜାର?
ଆଜ୍ଞା।
ପିଆଜ କିଣିଲେ କି?
ଆଜ୍ଞା, କିଣିଲି।
କେତେ କେଜି, କେତେ ଟଙ୍କା?
କିଲୋ 90 ଟଙ୍କା ଆଜ୍ଞା।
ପ୍ରଭାବ ପଡୁଛି ଆପଣଙ୍କୁ?
ନିହାତି ପ୍ରଭାବ ପଡୁଛି।
ଆଉ କଣ କରିବେ?
ଅଲମୋଷ୍ଟ ଡବଲ ହେଇଗଲାଣି ପିଆଜ ରେଟ୍, ଡବଲ ଆଉ ଟ୍ରିପଲ ହେଇଗଲାଣି। କିଛି ଉପାୟ ନାହିଁ, ନେବାକୁ ପଡ଼ିବ। ପିଆଜ ଗୋଟେ ଏସେନ୍ସିଆଲ କମୋଡିଟି ଘରର।
ଯେମିତି ଆମେ କହିପାରିବା ଭାଇ, ଦେଖନ୍ତୁ, ଯେଉଁପରି ଏହାପରେ ଆମର ଡେଲି ଖାଦ୍ୟ ବ୍ୟବସାୟରେ ଆମେ ମାନେ ଏମିତି ପିଆଜ ହିଁ ବ୍ୟବହାର କରିଥାଉ। ଏବେ ବର୍ତ୍ତମାନ ଆପଣ ଯେମିତି ଆଗରୁ କେଜି ଆଣୁଥିଲେ, ଏବେ ବର୍ତ୍ତମାନ ସେଇ କେଜିରେ ଆଣୁଛନ୍ତି ନା କିଛି କମୁ?
ଆଜ୍ଞା, କମି ଯାଇଛି। ଅଲମୋଷ୍ଟ 40 to 50% expenditure ବଢ଼ିଯାଇଛି।
ନିଶ୍ଚିତ ରୂପରେ ତାଙ୍କ ମାନେ ପକେଟକୁ ବାଧୁଛି। ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ପିଆଜ କେଜି 90 ଟଙ୍କା ଅଛି, କ'ଣ କହିବେ?
କ'ଣ କରିବା ଆଜ୍ଞା, 70 ଟଙ୍କା ଗାଁ ଗହଳିରେ, ଟାଉନରେ 90 ଟଙ୍କା ଆଜ୍ଞା। କାଲି ମୁଁ ନେଇଛି 70 ଟଙ୍କାରେ ଗାଁ ଗହଳିରୁ ପିଆଜ, କିନ୍ତୁ ଆଜି ଏଠି କଟକ ଟାଉନରେ 90 ଟଙ୍କା। ପେପର ଦେଇଛି 85।
2 ଦିନ ହବ ଦେଖିବାକୁ ମିଳିଛି 15 ଟଙ୍କା ପିଆଜ ରେଟ୍ ବଢିଛି।
ପେପରରେ ଦେଇଛି ଆଜ୍ଞା, 85 ଟଙ୍କାରୁ 100 ଟଙ୍କା ଛୁଇଁବ, କିନ୍ତୁ ଏମାନେ 100 ଟଙ୍କା କରିସାରିଲେଣି। ଆଉ କ'ଣ କରିବା?
ତ ଆଉ କିଛି ବ୍ୟବସାୟୀଙ୍କ ମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ଭାଇ, କେଜି ପିଆଜ କେଜି କେତେ ଅଛି?
ପିଆଜ 87, 86 ଏମିତି କିଣା ପଡ଼ିଯାଉଛି।
ଯେମିତି ଆଗରୁ ଯଦି କହିବା, ଯେମିତି ପିଆଜ ଆଗରୁ ଯେମିତି ଲୋକମାନେ ବାର୍ଗେନିଂ କରୁଛନ୍ତି?
ହଁ। ପିଆଜ ଆଉ ଏଇନା କେହି ବାର୍ଗେନିଂ କରୁନାହାନ୍ତି।
ବାର୍ଗେନିଂ
ରେଟ୍ ବଢି ଚାଲିଛି, ଆଉ କ'ଣ ବାର୍ଗେନିଂ କରିବେ?
ଯେମିତି ଆଗରୁ ବ୍ୟବସାୟ ଆପଣଙ୍କର ଚାଲିଥିଲା, ସେମିତି ବ୍ୟବସାୟ ଚାଲିଛି?
ନା।
ନିଶ୍ଚିତ ରୂପରେ ଯେପରି ବ୍ୟବସାୟୀ ଜଣକ ସୂଚନା ଦଉଥିଲେ କି ପିଆଜ ରେଟ୍ ଆକାଶ ଛୁଆଁ ଛୁଇଁଛି, କିନ୍ତୁ ଯେଉଁମାନେ ଖାଉଟି ମାନେ ଆସିଛନ୍ତି ପିଆଜ କିଣିବା ପାଇଁ, ତାଙ୍କ ଉପରେ ପ୍ରଭାବ ପଡ଼ିଛି ଏବଂ ବ୍ୟବସାୟୀ ମଧ୍ୟ ସିଧାସଳଖ କହୁଥିଲେ ଡେଲି ଦିନରେ ବ୍ୟବହାର କରାଯାଏ, ସେତିକି ନ ବ୍ୟବହାର କରି ଅଳ୍ପ ନେଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।